ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ବୁଲିବା ପାଇଁ, କାହିଁକିନା କ'ଣ ଗୋଟେ ମୁଡ଼୍ ହେଲା ବୁଲିବା ପାଇଁ ଯିବାକୁ। ତ ବାବା ବାହାରୁଥିଲେ ମନ୍ଦିର ଯିବା ପାଇଁ, ସେଥିପାଇଁ ଆମେ ବାହାରି ଯାଉଛୁ ଶରଣକୁଳୁ ଲଡୁବାବା ମନ୍ଦିର। ଆଉ ତ ଚାଲନ୍ତୁ, ଆମ ସାଙ୍ଗରେ ବନେଇ ରୁହନ୍ତୁ। ତ ଏଠି ଆମ କାରରେ ବର୍ତ୍ତମାନ ଆମେ ପକେଇଲୁ ତେଲ, କାହିଁକିନା ଆମ ଗାଡ଼ିରେ ତେଲ ନଥିଲା। ଆଉ ତାପରେ ଏଠି ଆମେ ପଳେଇ ଆସିଛୁ ସୋମୁ, ଚିଆଁ, ମୁଁ, ମୋ ଝିଅ, ମୋ ଭାଇ, ବାବା, ସାନ ଖୁଡ଼ି, ଏତିକି ଜଣ ସବୁ ଗୋଟେ କାରରେ ଖୁନ୍ଦା ପେଲା ହେଇକି ଆସିଛୁ ବୁଲି ଯିବାକୁ। ତ ଏଠି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାବା ଲଡୁକେଶ ମନ୍ଦିରରେ। ଏଠି ଦେଖିପାରୁଥିବେ, ପୁରା ରାସ୍ତା ଉପରୁ ପୁରା ଲାଇନ୍ ଲାଗିଛି ଯେ ପୁରା ଭିତର ପର୍ଯ୍ୟନ୍ତ, ମାନେ ଏତେ ଗହଳି ଯେ ଏଠି। ମାନେ ଦେଖିପାରୁଥିବେ, ରୋଡ଼ ମାନେ ରୋଡ଼ ଆଗରୁ ପୁରା ଲୋକ ଲାଇନ୍ ଲଗେଇଛନ୍ତି ଯେ ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ। ତ ମେନ୍ ହେଲା ଶିବଙ୍କ ମନ୍ଦିର ଏଇଟା ଲଡ଼ୁକେଶ। ତ ତାଙ୍କର ସାଇଡ଼୍ରେ ଯେଉଁ ଅଛି ମନ୍ଦିର ଗୁଡ଼ା ସବୁ, କେଉଁଠି ମା ରହୁଛନ୍ତି, କେଉଁଠି ମାନେ ହନୁମାନଙ୍କ ମନ୍ଦିର ଅଛି, ତ ସବୁ ଏଇଭଳିଆ। ଆକ୍ଚୁଆଲି କ'ଣ ଥିବ ତ ମୁଁ ଜାଣିନି, କିନ୍ତୁ ମନ୍ଦିର ମାନେ ଠାକୁରଙ୍କ ଆଶୀର୍ବାଦ ଭାବିକି ବାବା ମାନେ ସେଇ ପଇସାଟାକୁ ନେଇକି ସେତିକ ଯେତିକି ପଇସା ହେଲା ତାକୁ ଗୋଟେ ନୋଟ୍ ଆକାରରେ ଦେଲେ। ତ ଆଉ ତାପରେ ସେ ତାଙ୍କର ସେ ଏକ୍ସଟ୍ରା କିଛି ପଇସା ଦେଇକି ଆସିଲେ ସେଠି। ତ ଇଏ ହେଲା ହନୁମାନଙ୍କ ମନ୍ଦିର, ମାନେ ତା ସାଇଡ଼୍ରେ ଅଛି। ତ ମନ୍ଦିରଟା ଯେଉଁ ହେଇଛି, ବହୁତ ବଢ଼ିଆ ତିଆରି ହେଇଛି ଆଉ ବହୁତ ସାରା ଲୋକ ବି ବାହାରେ ବି ଆସନ୍ତି ଲଡ଼ୁକେଶ ମନ୍ଦିର ଦେଖିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର ଏଇଟା, ବହୁତ ବଡ଼ ଏରିଆରେ ହେଇଛି। ଯଦି ଆପଣ ନୟାଗଡ଼ ଆସୁଛନ୍ତି, ତାହେଲେ ଲଡ଼ୁକେଶ ମନ୍ଦିର ଯଦି ଆପଣ ଏମିତିରେ ଗୁଗୁଲ୍ ମ୍ୟାପ୍ରେ ବି ମାରନ୍ତି, ତ ପ୍ରଥମେ ଦେଖେଇବ ନୟାଗଡ଼ର ଲଡୁବାବା ମନ୍ଦିର, ମାନେ ଯାହାକି ଲଡ଼ୁକେଶ ମନ୍ଦିର କୁହାଯାଏ। ଆଉ ତାପରେ ରାମ ମନ୍ଦିର ଦେଖେଇବ, ତାପରେ ଜଗନ୍ନାଥ ମନ୍ଦିର ଦେଖେଇବ। ତ ଏସବୁ ମନ୍ଦିର ଥାଏ ନୟାଗଡ଼ ଜିଲ୍ଲାରେ। ଆଉ ନୀଳମାଧବ ବି ଦେଖେଇବ, ଯେଉଁଟାକି କଣ୍ଟିଲୋରେ ଅଛି। ତ ବାହାରୁ ବି ଲୋକମାନେ ଆସନ୍ତି ଏଇଠିକି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମାନେ କହିଲା ଭଳିଆ ଯେମିତି ତୀର୍ଥସ୍ଥାନ ଆମେ ସେପଟକୁ ଯାଉ ତିରୁପତି ବଗେରା ଦେଖିବା ପାଇଁ, ସେମିତି ଆମର ବି ଏପଟକୁ ଆସନ୍ତି ଲଡ଼ୁକେଶ ମନ୍ଦିର ବଗେରା ବୁଲିବା ପାଇଁ। ବହୁତ ସାରା ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଆପଣ ଏଠି ଦେଖିବାକୁ ପାଇବେ। ଦେଖିପାରୁଥିବେ ଏତେ କେମିତି ସଜେଇ ହେଇକି ଅଛନ୍ତି ସବୁ ଦେବତାମାନେ। ଆଉ ସକାଳୁ ସକାଳୁ ବହୁତ ଗହଳି ରହିଥାଏ ଏଇ ମନ୍ଦିର, ସବୁଦିନ ହିଁ ଗହଳି ଥାଏ, ଏମିତି ନାହିଁ କି କିଛି ସ୍ପେଶାଲ୍ ଅକେଜନ୍ରେ ବୋଲି। ଶିବଙ୍କର ମେନ୍ ହେଲା ଶିବଙ୍କ ପାଇଁ ଏଇ ଜାଗାଟା ପ୍ରସିଦ୍ଧ। କିନ୍ତୁ ଶିବଙ୍କ ମନ୍ଦିର ଭିତରେ, ମାନେ ଶିବ ଯେଉଁଠି ଅଛନ୍ତି, ସେଇଠିକି ଯାଇକି ଭିଡ଼ିଓ ସୁଟିଂ କରିବା ଆଲାଉ ହୁଏତ ନାହିଁ, ସେଥିପାଇଁ ମୁଁ କରିକି ଦେଖେଇ ପାରିଲିନି। ତ ଆମେମାନେ ମନ୍ଦିରରୁ ବୁଲିକି ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ସେଇ ମନ୍ଦିରରୁ ଆଉ ଗୋଟେ ମନ୍ଦିର ଯିବା। ତ କ'ଣ ଟିଫିନ୍ କରିବି ଭାବିଲି, ଲାଷ୍ଟକୁ ଦେଖିଲୁ ସିଙ୍ଗଡ଼ା, ବରା, ଚପ୍ ମିଳିଗଲା ଫ୍ରେଶ୍ ଫ୍ରେଶ୍। ତ ଗଲୁ, ଖାଇଦେଲୁ ସେଠି କିଛି। ଆଉ ତାପରେ ଆମେ ପୁଣି ପଳେଇ ଆସିଲୁ ଆମ ଗାଡ଼ି ଭିତରକୁ। ତ ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ରଘୁନାଥଙ୍କ ମନ୍ଦିରରେ, କାହିଁକିନା ଆଜି ମନ୍ଦିର ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା। ତ ସେଥିପାଇଁ ସବୁ ମନ୍ଦିର ଆମେ ଆସିଲୁ ବୁଲିବା ପାଇଁ ଟିକେ। ତ ଆସିକି ବହୁତ ଶାନ୍ତି ବି ଲାଗିଲା। ଏଇ ଯେଉଁ ରଘୁନାଥ ମନ୍ଦିରଟା ଦେଖୁଛନ୍ତି, ଏଇଟା ଲଡ଼ୁକେଶଙ୍କ ମନ୍ଦିର ପରେ ପଡ଼ିବ, ଲଡ଼ୁକେଶ ମନ୍ଦିର ଶରଣକୁଳରେ ପଡ଼ିବ। ପୁଣି କିଛି ବାଟ ଆସିଲା ପରେ ଆପଣଙ୍କୁ ଓଡ଼ଗାଁରେ ରଘୁନାଥ ମନ୍ଦିରଟି ପଡ଼ିବ। ଗହଳି ବହୁତ ଥିଲା ଆଉ ଗହଳିକୁ ଆମେ ବାଦ ଦେଇକି ଆସିଗଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏଇ ଯେଉଁ ବଡ଼ ମନ୍ଦିରଟା ଆପଣ ଦେଖୁଛନ୍ତି ନା, ଇଏ ହେଲେ ରଘୁନାଥଙ୍କ ମନ୍ଦିର, ମାନେ ରାମ, ସୀତା, ଲକ୍ଷ୍ମଣ। ତ ରାମ ମନ୍ଦିର ଏଇଟା କହିବାକୁ ଗଲେ। ତ ଏଠି ଆପଣ ଦେଖିପାରୁଥିବେ, ତା ସାଇଡ଼୍ ପଟେ କିଛି ମାନେ ସେ ମନ୍ଦିର ଭିତରେ କିଛି ଏଇଭଳିଆ ଦୃଶ୍ୟ ଥିଲା। ଏଇଠି ବି ଲୋକ ବହୁତ ହି ଗହଳି ହେଇଥିଲେ, କିନ୍ତୁ ଲଡ଼ୁକେଶ ମନ୍ଦିରଙ୍କଠୁ ଆଉ ଟିକେ କମ୍ ଲୋକ ଏଠି ଥିଲେ, ନହେଲେ ନାହିଁ ତ ଗହଳି ପ୍ରବଳ ଥିଲା। ଏଠି ନା ଆପଣ ଏଇ ଯେଉଁ ଗୁମ୍ଫା ଟାଇପ୍ର ଦେଖୁଛନ୍ତି, ଏଇଟା ହେଲା ଆକ୍ଚୁଆଲି ନୃସିଂହଙ୍କ ମନ୍ଦିର, ମାନେ ତା ଭିତରେ ନୃସିଂହ ଦେବତା ଅଛନ୍ତି। ଆଉ ସେ ଏନି ଟାଇମ୍ ବନ୍ଦ ହେଇକି କ'ଣ ପାଇଁ ରଖନ୍ତି, ସେଟା ବି ଆମେ ଜାଣିନୁ। କିନ୍ତୁ ତ ଏଇ ମନ୍ଦିର ଭିତରେ ନା ଏଇ ଗୁମ୍ଫାର ଚାହିଦାଟା ବେଶୀ, ମାନେ ଏଇ ମନ୍ଦିରର ଆକ୍ଚୁଆଲି ଶୋଭା ଆକର୍ଷଣକୁ ଏଇ ଗୁମ୍ଫାଟା ହିଁ ବଢ଼ାଏ। ବହୁତ ସୁନ୍ଦର ଲାଗେ ଏଇ ମନ୍ଦିରକୁ ସେଇଥିପାଇଁ ଆସିବା ପାଇଁ, ଯେହେତୁ ପଥରରେ ଏଇଟା ନିର୍ମିତ ହୋଇଥାଏ। ତା ଭିତରେ ଆପଣ ଦେଖିପାରୁଥିବେ ନୃସିଂହନାଥ ଅଛନ୍ତି। ମାନେ ତାଙ୍କ କବାଟ ଏନି ଟାଇମ୍ କ'ଣ ପାଇଁ ବନ୍ଦ ଥାଏ, ସେଟା ତ ମୁଁ କହିପାରିବିନି, ବଟ୍ କବାଟ ତାଙ୍କର ବନ୍ଦ ଥାଏ ସବୁବେଳେ। ହେଲେ କ'ଣ ପାଇଁ ସେଟା ତ ମୁଁ ଜାଣିନି। ଯେଉଁମାନେ ବି ଦୀପ ଜାଳନ୍ତି, ସେମାନେ ଏଇଠି ବାହାରେ ଦୀପ ଜାଳନ୍ତି। ତ ସତରେ ଆଜି ମନ୍ଦିର ଆସିକି ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଆଉ ଖାସ୍ କରି ଏଇ ଗୁମ୍ଫା ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗେ। ମୁଁ ଯେତେବେଳେ ବି ନୟାଗଡ଼ ଆସେ, ତ ଏଇଠିକି ମନ୍ଦିରକୁ ମୁଁ ନିହାତି ଭାବରେ ଆସେ ବୁଲିବା ପାଇଁ। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର।
ଏଠି ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମାନେ ରାମଙ୍କର ମନ୍ଦିର। ତେବେ ଚାଲନ୍ତୁ ଯିବା ଭିତରକୁ ଆଉ ତା ସେଠି ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ମୂର୍ତ୍ତି, ରାମ, ସୀତା ଆଉ ଲକ୍ଷ୍ମଣ ଦେବତାଙ୍କର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଡ଼ ମୂର୍ତ୍ତି, କାହିଁକିନା ଏଇ ମନ୍ଦିର କେବଳ ରାମଙ୍କ ପାଇଁ, ସୀତାଙ୍କ ପାଇଁ ହିଁ ଫେମସ୍। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ଏଇଭଳିଆ ଭାବରେ ମନ୍ଦିରର କାରୁକାର୍ଯ୍ୟ ହେଇଛି। ସାଇଡ଼୍ ପଟେ ସବୁ ଦେବତାମାନଙ୍କର ଲାଗିଛି, ମାନେ ଯେଉଁ ସରି, ଗୋତ୍ର ଥାଏ, ଗୋତ୍ର ଆମର ଭରଦ୍ୱାଜ ଗୋତ୍ର, କାଶ୍ୟପ ଗୋତ୍ର, ତ ସେଇ ଦେବତାମାନଙ୍କର ସବୁ ମାନେ ମୂର୍ତ୍ତି ରଖାହେଇଛି। ତ କିଛି ଏଇଭଳିଆ ଏମିତି ହେଇଛି। ତ ଆମେ ପଳେଇ ଆସିଲୁ ପୁଣି ମନ୍ଦିରର ବାହାରକୁ। ବାହାରକୁ ଯିବା ପାଇଁ ଭାବିଲୁ ଗୁପଚୁପ୍ ଟିକେ ଖାଇଦେବୁ, କିନ୍ତୁ ସେଠି ଏକଦମ ଏକ୍ସେସ୍ ଗହଳି ଥିଲା, ତ ସେଥିପାଇଁ ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟିଏ ମନ୍ଦିରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦୂତିକେଶ୍ୱର ମନ୍ଦିରରେ। ତ ଦୂତିକେଶ୍ୱର ମନ୍ଦିର ବାବା ଶିବଙ୍କ ପାଇଁ ପ୍ରସିଦ୍ଧ। ଯେଉଁମାନଙ୍କର ବି ମନବାଞ୍ଛା ପୂର୍ଣ୍ଣ ମାନେ ହେବାକୁ ଯେଉଁମାନେ ରଖିଥାନ୍ତି ଆଶା, ତ ସେମାନେ ଏଇ ମନ୍ଦିରକୁ ଆସିକି ତାଙ୍କର ମନବାଞ୍ଛା ଜଣାଇଥାନ୍ତି ଆଉ ମନବାଞ୍ଛା ତାଙ୍କର ପୂର୍ଣ୍ଣ ବି ହେଇଥାଏ, କାହିଁକିନା ଏଇ ମନ୍ଦିରରେ ପ୍ରତ୍ୟକ୍ଷ ଠାକୁର ରହିଥାନ୍ତି। ତ ଯାହା ବି ଆପଣ ଯାଚେଙ୍ଗା ବଗେରା କରିଥିବେ, ତାକୁ ସେଟା ପୂରଣ ହେଇସାରିବା ପରେ ଆପଣ ଚାହିଁଲେ ଏଠି ଭୋଜି ଦେଇପାରିବେ। ଯଦି ଭୋଗ ଯାଚିଥିବେ, ଭୋଗ ଲଗେଇ ପାରିବେ। ଏଇ ମନ୍ଦିରଟା ବି ଓଡ଼ଗାଁରେ ଅଛି, ଯେଉଁଟାକି ଶରଣକୁଳ ପରେ ଓଡ଼ଗାଁ। ତ ଏଇ ଗୋଟିକ ଲାଇନରେ ଆପଣ ଦେଖିପାରିବେ ଦୂତିକେଶ୍ୱର ମନ୍ଦିର, ଲଡ଼ୁକେଶ ମନ୍ଦିର ଆଉ ତା ସହିତ ଆମର ରାମ ମନ୍ଦିର, ରଘୁନାଥ ମନ୍ଦିର। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଇ ମନ୍ଦିରରେ ଆପଣ କେବଳ ଶିବ ଠାକୁରଙ୍କୁ ହିଁ ଦେଖିବାକୁ ପାଇବେ। ତାର ସାଇଡ଼୍ରେ ଆଉ ଆପଣମାନେ କିଛି ବି ମନ୍ଦିର ଦେଖିବାକୁ ପାଇବେ ନାହିଁ। ତ ଏଠି ଦେଖିପାରୁଥିବେ, ଏଠି ଗୋଟିଏ ହିଁ ମନ୍ଦିର ଅଛି, ଯେଉଁଟାକି ହେଲା ଶିବଙ୍କ ମନ୍ଦିର। ଆଉ ଫ୍ରଣ୍ଟରେ ଅଛି, ଆପଣ ଦୀପ ଫିପ ବଗେରା ବସେଇ ପାରିବେ। ଆଉ ସାଇଡ଼୍ରେ ଯେଉଁପଟକୁ ପାହାଡ଼ ଅଛି, ସେପଟକୁ ଆପଣ ଭୋଜି ଭାତ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ପ୍ରବେଶ କରିବା ମନ୍ଦିର ଭିତରକୁ।
ମାଧବ ମିନି ପ୍ରଭାତ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏଠି ଶିବଙ୍କର ସବୁ ଗୋଟେ ରୂପ ଅଛି, ଦେଖନ୍ତୁ। ଏଠି ନା ଶିବଙ୍କର ଦେଖନ୍ତୁ, ସବୁ ଗୋଟେ ରୂପ ଅଛି, ଦେଖନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ସବୁଠି ଅଲଗା ଅଲଗା ସବୁ ଠାକୁର ରହିଥାନ୍ତି ମନ୍ଦିର ଭିତରେ, କିନ୍ତୁ ଏଠି କେବଳ ଶିବଙ୍କର ହିଁ ଅଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ଭୋଜି ହେଉଛି, କାହିଁକି ନା ଯାଚେଙ୍ଗା ଫାଚେଙ୍ଗା ଥିବ, ସେଇଥିପାଇଁ।
ପରମେଶ୍ୱରାୟ ଶିବ ପରମେଶ୍ୱରାୟ ହର ହର ଶିବେ ନମଃ ଶିବାୟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ
ତ ଏଠି ମୁଁ ଠାକୁରଙ୍କୁ ଦର୍ଶନ କରି ସାରିବା ପରେ ବର୍ତ୍ତମାନ ଆମେ ବାହାରି ଯିବୁ ଜଣେ ଦେବୀ ମାଆଙ୍କ ମନ୍ଦିରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଦେଖିପାରୁଥିବେ, ଏଇଟା ହେଲା ପୁରା ନିଛାଟିଆ ରାସ୍ତା। ମାନେ ଏଠି ଏତେ ଲୋକ, ମାନେ ବେଶୀ ଲୋକ ଗହଳି ହୁଅନ୍ତିନି। ବାସ୍ ଅକେଜନ୍, ମାନେ ଯେମିତିକି ଆମର ହେଇଗଲା ବାହାଘର, ବ୍ରତଘର ହଉ କିମ୍ବା ନ୍ୟୁ ଇୟର୍, ଏମିତି କିଛି ପର୍ବପର୍ବାଣୀ, ଏଠି ବେଶୀ ଲୋକ ଗହଳି ହେଇଥାନ୍ତି। ନାଇଁ ତ ଏଇ ମନ୍ଦିର ଏମିତି ସବୁବେଳେ ଫାଙ୍କା ରହିଥାଏ। ବହୁତ ସୁନ୍ଦର ମନ୍ଦିର ଦେଖିବା ପାଇଁ। ଆଉ ମାନେ ଗୋଟେ ରାକ୍ଷସ ତାଙ୍କର ଜୀବ ଭିତରେ ଆପଣ ଏମିତି ଯିବେ ଆଉ ଭିତରେ ମା ଅଛନ୍ତି। ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ତ ନନା ଆସିନାହାନ୍ତି, ସେଥିପାଇଁ ସାୟଦ ମନ୍ଦିର ବନ୍ଦ ଅଛି। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭିତର ଦୃଶ୍ୟ। ତ ଏଠି ଆପଣ ଦେଖିପାରୁଥିବେ, ତା ସାଇଡ଼୍ରେ ଗୋଟେ ବରଗଛ ଅଛି, ଯେଉଁଠିକି ମାନେ ମନବାଞ୍ଛା ପୂର୍ଣ୍ଣ ହେବା ପାଇଁ ଏଠି ସମସ୍ତେ ଚୁଡ଼ି ବୁଡ଼ି ବଗେରା ବାନ୍ଧନ୍ତି। ଆଉ ଏଠି ନା ମାଆଙ୍କୁ ଘୋଡ଼ା ଯଚାଯାଏ। ମାନେ ଯେମିତି ଦେଖିପାରୁଥିବେ ଆପଣ, ଏଠି ମାଟିରେ ତିଆରି ଘୋଡ଼ା। ତ ଯେଉଁମାନଙ୍କର ମନବାଞ୍ଛା ଏମିତି ପୂର୍ଣ୍ଣ ହୋଇଥାଏ କିମ୍ବା କିଛି ମାନସିକ କରିଥାନ୍ତି, ସେମାନେ ଏଠି ଏମିତି ମାଟିର ଘୋଡ଼ା ଦେଇକି ଯାଆନ୍ତି। ତ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣମାନେ ଫୁଲି ଏନ୍ଜୟ କରିଥିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ମୋ ଘରକୁ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।